କାଲି ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ପାଣି ତ ବନ୍ଦ ହେଇଯାଇଥିଲା, କିନ୍ତୁ ଆଜିଟା ପୁରା ଠିକ୍ ସମୟ। ଆଉ ଏପଟେ ଦେଖୁଛନ୍ତି ନା, ଦାଦା ଆମର ରୋଷେଇ ଆରମ୍ଭ କରିସାରିଲେଣି, କାହିଁକିନା ଆଜି ଏଠୁ ସ୍କୁଲ ଆରମ୍ଭ ହେବ। ମାନେ ଏତିକି ଦିନ ଯେଉଁ ବର୍ଷା ହେଉଥିଲା, ଛୁଟି ହେଇଯାଇଥିଲା। ଆଉ ଆଜି ମଧ୍ୟ ବର୍ଷା ଅଛି, କିନ୍ତୁ ଅଳ୍ପ ବର୍ଷା ହେଉଛି। ଏତେ ଦିନ ଧରି ଲଗାତାର ବର୍ଷା ହେଲା, ଆଉ ବର୍ଷା ପାଇଁ ସ୍କୁଲ ଗୁଡ଼ାକ ସବୁ ଛୁଟି ହେଇଯାଇଥିଲା। ଆଉ ମୋର ଦେଖନ୍ତୁ ନା, ପାଣି ଭରି ହେଇଥିଲା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 7ଟା ବେଳକୁ। ଆଉ ସକାଳ ବେଗି ବେଗି ଉଠିବାରୁ କେତେ ଗୁଡ଼ା କାମ ହେଇଗଲା। ଆଉ ପାଣି ତ ଧରି ସାରିଥିଲି, ଆପଣମାନେ ଦେଖିଲେ। ଆଉ ସବୁ ତ କାମ ହେଇଯାଇଛି, ଆଉ ବାକି ରହିଲା ପୂଜା ପାଇଁ ଫୁଲ। ଆଉ ଚାଲନ୍ତୁ ଯିବା, ପୂଜା ପାଇଁ ଟିକେ ଫୁଲ ତୋଳିଦେବା। କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତ ଗଛରେ କିଛି ଫୁଲ ନଥିଲା, ଆଉ 2ଟା ଫୁଲ ମିଳିଯାଇଥିଲା। ଆଉ ଆଜି କିନ୍ତୁ ଦେଖନ୍ତୁ, ଗଛରେ ପୁରା ଭରପୁର ଫୁଲ ଅଛି। ଆଉ ଆଜି ଦିନଟା ମଧ୍ୟ ମେଘୁଆ ରହିଛି, ସେଥିପାଇଁ ଦେଖୁଛନ୍ତି ନା, ପୁରା ଦୂରକୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତ ଏବେ ଟିକେ ଟିକେ ବର୍ଷା ମଧ୍ୟ ହେଉଛି, ଆଉ ଆକାଶଟା ପୁରା ଟିକେ ଟିକେ ମେଘୁଆ ରହିଛି, ସେଥିପାଇଁ ଦେଖାଯାଉନି ଭଲ ଭାବେ। ଆଉ ଚାଲନ୍ତୁ, ଆମର ତ ଏପଟ ଫୁଲ ତୋଳିବାର ଅଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଫୁଲ ତୋଳିବା, ଆଉ ଫୁଲ ତୋଳିକି ଘରକୁ ଯିବା। କାଉମାନେ ଗୋଟି ଗୋଟି କରି ଗୋଟେଇକି ଖାଇବା ଦେଖିଲେ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ମୋର ତ ଅନେକ ଗୁଡ଼ିଏ କାମ ଅଛି, ରୋଷେଇ କାମ ବି ଅଛି, ଚାଲନ୍ତୁ ଯିବା।
ପୂଜା କରିବା ତା ଆଗରୁ ଦେଖନ୍ତୁ, ମୁଁ ଦେଖାଉଛି ଆଜି ମୁଁ କ'ଣ ରୋଷେଇ କରିବି। କରଡ଼ ତକ ମୁଁ କାଲି କୋରି ଦେଇଥିଲି ତ ଦେଖିଥିଲେ। ଆଉ ଏଇଟାକୁ ମୁଁ ଏବେ ଚିପୁଡ଼ିକି ରଖିଛି, ଆକୁ ଆମେ ସିଝେଇବା। ତାପରେ ବିନ୍ସ, ଆଳୁ ଆଉ ମୂଳା ହେଇକି ଭଜା କରିବା।
ଆଉ ଦେଖିଲେ ନା, ଏପଟେ ତ କରଡ଼ା ସିଝେଇ ଦେଇଛି, ଆଉ ଏପଟେ ଡାଲି ବସେଇଦେଲି। ଆଉ ଚାଲନ୍ତୁ ପୂଜା କରିଦେଇ ଯିବା। ପୂଜା ତ ହେଇଗଲା, ଚାଲନ୍ତୁ। ଆଉ ମୁଁ ସେ ଭିତରେ କେତେ କ'ଣ ରୋଷେଇ ମଧ୍ୟ କରିସାରିଲି, ତ ଆପଣ ଦେଖାଉଛି।
ଦେଖନ୍ତୁ, ଭଜା ତ ବସେଇ ସାରିଛି, ଆଉ ଏପଟ ଭାତ ମଧ୍ୟ ବସେଇ ସାରିଲିଣି, ଆଉ ଡାଲି ତ ସିଝିଗଲାଣି। ଆଉ ମୁଁ ଆପଣଙ୍କୁ କହିଥିଲି ନା, କରଡ଼ ତ ସିଝେଇ ଦେଇକି ମୁଁ ଆକୁ ପୁରା ଛାଣିଦେଲି। ଦେଖନ୍ତୁ, ଟୋଟାଲି ପାଣି ନାହିଁ। ତା ସହିତ ଆମ ତ ଆଜି ଏ କରଡ଼ର ନୂଆ ରେସିପିଟା ଦେଖାଉଛି। ଆଉ କରଡ଼ରେ ମିଶାଇବା ପାଇଁ ବୋଲି ଦେଖନ୍ତୁ, ଆଳୁଟାକୁ କୋରି ନେଇଛି, ଆଉ ଏଇଟା ହେଉଛି ଲଙ୍କା ବି ପକେଇଛି। ଆଉ ରହିଲା ପିଆଜ, ପିଆଜ ବି କାଟିଦେବା।
ଆଜିର ବିନ୍ସ ଆଳୁ ଭଜାଟା ବହୁତ ବଢ଼ିଆ ବାସ୍ନା ହେଉଛି, କାହିଁକିନା ପୁରା ଫ୍ରେଶ୍ ବିନ୍ସଟା ତ ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ଟେଷ୍ଟି ମଧ୍ୟ ହେଇଥିବ। ଆଉ ଏତେ ଦିନ ଧରି ଯେଉଁ ବର୍ଷା ହେଉଥିଲା, ଆଜି ଦେଖୁଛନ୍ତି ନା ଖରା ହେଇଛି। ଆଉ ଆକାଶଟା ତ କେତେ ବଢ଼ିଆ ଦେଖାଯାଉଛି, ନୀଳ ନୀଳ ପୁରା ଆକାଶଟା ସଫା ଦେଖାଯାଉଛି। ଆଉ ପୂର୍ବ ଆକାଶଟା ଦେଖୁଛନ୍ତି ନା, ପୁରା ସଫା ଦେଖାଯାଉଛି। ଆଉ ମୁଁ ତ ସେପଟକୁ ଭଜା ବସେଇଛି, ଚାଲନ୍ତୁ ଯିବା, ମୋର ସେପଟ ଭଜା ମଧ୍ୟ ଲାଗିଯିବ।
ଦେଖନ୍ତୁ, ଏପଟେ ତ ଭାତଟା ଫୁଟିଲାଣି ଆଉ ଡାଲି ମଧ୍ୟ ହେଇଗଲାଣି, ଫୁଟେଇ ଦେଇଛି। ଆଉ ସେ ଭିତରେ ଚାଲନ୍ତୁ ଆମେ ଯେଉଁ କରଡ଼ ଭଜା କରିବା। କରଡ଼ ଭଜା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦେଖିବା। ମେନ୍ ହେଉଛି ଆମର କରଡ଼ ତ ସିଝେଇ ଦେଇଛି, ଏଇଟା ହେଉଛି ଆଳୁ। ଆଉ ମୁଁ ଦେଖନ୍ତୁ ଲୁଣ ନେଇଛି, ଆଉ ଲଙ୍କା ତ ମୁଁ କାଟି ଦେଇଛି ପୁରା ଛୋଟ ଛୋଟ ଲଙ୍କା ଗୁଡ଼ାକ, ଆକୁ ଆମେ ମିକ୍ସ କରିଦେବା। ଆଉ ରହିଲା ହଳଦୀ ଗୁଣ୍ଡ ଆଉ ଆରାରୁଟ୍ ପାଉଡ଼ର, ଆକୁ ଆମେ ଭଲ ଭାବେ ପକାଇଦେବା। ଏଇ ଦୁଇଟାକୁ ଭଲ ଭାବେ ମିଶାଇଦେବା। ପିଆଜଟା ମଧ୍ୟ କାଟିନି, ଯେତେବେଳେ ମିଶାଇବା ଛାଣିବା ଭାଜିବା, ସେତେବେଳକୁ ମିଶାଇଦେବା।
ସବୁକୁ ଭଲ ଭାବରେ ମିଶାଇଦେଲି। ଆଉ ଏବେ ଦେଖୁଛନ୍ତି ନା, ମୁଁ ପିଆଜଟାକୁ ମଧ୍ୟ କାଟିଦେଲି। ଆଉ ଯେତେବେଳେ ଆମେ ତାୱାରେ ବସିବା, ସେତେବେଳକୁ ଘାଣ୍ଟିକି ବସିବା। ଆଉ ଦେଖୁଛନ୍ତି ନା, ଡାଲି ମଧ୍ୟ ଫୁଟି ସାରିଲାଣି। ଆଉ ଏବେ ମୁଁ ବସେଇଦେଲି କରଡ଼ ତାୱା ଭଜା।
ଛୋଟ ଛୋଟ କରଡ଼ ପିଠା କରିବି ବୋଲି ଭାବିଲି, କିନ୍ତୁ ଦେଖିଲେ ଆଉ ତ ଅଳ୍ପ ଟିକେ ବାଲାନ୍ସ ହେଇଗଲା, ସେଥିପାଇଁ ପୁରା ଗୋଟେ ବଡ଼ କରଡ଼ ପିଠାଟା କରିଦେଲି। ଆଉ ଦେଖନ୍ତୁ, ଟିକେ ସିଝିଗଲାଣି। ଆଉ ଟିକେ ସିଝିଲେ ଆକୁ ଆମେ ଓଲଟେଇ ଦେବା। ଆଉ ଚାଲନ୍ତୁ, ଏବେ ତ ଆପଣମାନେ ଜାଣିଛନ୍ତି, ବର୍ଷା ପାଇଁ ବୋଲି ପୁରା ଛୁଟି ଡିକ୍ଲେୟାର ଥିଲା। ଆଉ ଏବେ ତ ଆଜି ଖରା ହେଲା ଆଉ ପିଲାମାନେ ସ୍କୁଲ ଯାଉଛନ୍ତି। ଚାଲନ୍ତୁ, ଟିକେ ଦାଣ୍ଡ ଆଡ଼େ ଦେଖିଯିବା। ଖାଇକି ବାହାରିଲ? କିଛି ଖାଇନୁ? କଣ ମମି ଗୋଟେ ରାନ୍ଧି ନାହାନ୍ତି? କଣ ପାଇଁ ମମି ରାନ୍ଧି ନାହାନ୍ତି? ହେଁ, ମମି କଣ ପାଇଁ ରାନ୍ଧି ନାହାନ୍ତି? ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବୁ। ନାଇଁ ନାଇଁ ନାଇଁ, ଜନସେବା କେନ୍ଦ୍ର, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଯେଉଁଠି ହେଲେ, ଯେଉଁଠି ହେଉଥିବ ଜନସେବା କେନ୍ଦ୍ରକୁ ଯିବୁ। ହଁ, ନାଇଁ, ପୋଷ୍ଟ ଅଫିସରେ ବନ୍ଦ ହେଇଗଲା ଦାଦା। ନାଇଁ। ଆଉ ଦେଖିଲେ, ପିଲାମାନେ ତ ସ୍କୁଲକୁ ମସ୍ତରେ ଯାଉଥିଲେ। ଆଉ ଚାଲନ୍ତୁ, ମୋର ସେପଟେ ହେଇଯାଇଥିବ, ମୁଁ ଏପଟେ ରହିଗଲି ଏତେ ସମୟ। ୱାଓ, ପୁରା ସିଝି ଯାଇଛି। ଆକୁ ଆମେ ଓଲଟେଇ ଦେବା। ପୁରା ନରମ ହେଇଯାଇଛି। ୱାଓ, ବଢ଼ିଆ ହେଲା ତ। ଆଉ ରହିଲା ଲୁଣ ମରିଚ ଉପରେ କେମିତି ହେଇଥିବ, ପୁରା ହେଲେ ଚାଖିବା। ରୋଷେଇ ତ ହେଇଗଲା, ଆଉ ଘରେ ତ ମୁଁ ଅନ୍ନ ଭୋଗ କରିଦେଲି। ଆଉ ଚାଲନ୍ତୁ, ପକ୍ଷୀମାନଙ୍କ ପାଇଁ ନେଇଦେବା। ଆଉ ପକ୍ଷୀମାନଙ୍କୁ ଜଣେ ମୋତେ କମେଣ୍ଟ କରିଥିଲେ, ଆଉ କ'ଣ ଆପଣ କାଉ ପୋଷୁଛନ୍ତି କି? ତ ନାଇଁ ରେ ଭାଇ, କ'ଣ କରିବା, ପକ୍ଷୀମାନେ ତ ଉଡ଼ି ଉଡ଼ି ଆପଣ ଜାଣିଛନ୍ତି ପୁରା ହାଲିଆ ହେଇକି ଥାଉଛନ୍ତି। କିଛି ଆପଣ ଯଦି ଖାଦ୍ୟ ଦେବେ, ବହୁତ ପୁଣ୍ୟ ମିଳିବ। ତ ଚାଲନ୍ତୁ, କାଉମାନେ ତ ପଳେଇ ଆସିଲେଣି। ପକ୍ଷୀଙ୍କ ପାଇଁ ତ ଖାଇବା ରଖିଦେଲି। ଆଉ ହଁ, ଆପଣ ପୁଣ୍ୟ ମିଳେ କି ନ ମିଳେ ମୁଁ ଜାଣିନି, କିନ୍ତୁ ପକ୍ଷୀମାନେ ଏମିତି ଖାଇବା ଦେଖିଲେ ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଆଉ ଚାଲନ୍ତୁ, କାଉ ମାନେ ତ ଆସିଲେଣି ଆଉ ଖାଇବା ପାଇଁ। ଆଉ ଚାଲନ୍ତୁ, ଆମେ ବି ଖାଇବା।
ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ବଢ଼ିଆ ହେଇଥିଲା। ଆଉ ଏଥିରୁ ଖଣ୍ଡେଟି ନେବା। ଦେଖନ୍ତୁ, କେତେ ବଢ଼ିଆ ଦୁଇ ପଟ ଗୁଡ଼ା ସିଝି ଯାଇଛି। ବାସ୍ନା ତ ଏମିତି ହେଉଛି, ଟେଷ୍ଟ ନିଶ୍ଚୟ ହେଇଥିବ।
ଦେଖନ୍ତୁ, ଏମିତି ପାଗରେ ଗରମ ଗରମ ଖାଇବାର ମଜା ଉଠେଇବା। ଆଉ ଖାଇବା ପାଇଁ କ'ଣ କ'ଣ ରହିଛି ତ ଆପଣମାନେ ଜାଣିଛନ୍ତି।
କାଲି ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆମର କାଲିର ଘାଣ୍ଟ ତରକାରୀ। ଆଉ ମୁଁ ଆଜି କରିଥିଲି ଡାଲି। ଆଉ ଏଇଟା ହେଉଛି ଆମର କରଡ଼ ତାୱା ଭଜା ଆଉ ବିନ୍ସ ଆଳୁ ଭଜା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା।
ଖାଇବା ତ ବଢ଼ିଆ ଥିଲା। ଆଉ ଯେଉଁ ଆପଣମାନଙ୍କୁ କହିଥିଲି ନା, ଆଜି ଯେଉଁ ମୁଁ କରଡ଼ ତାୱା ଭଜାଟା କରିଥିଲି, ବହୁତ ଟେଷ୍ଟି ଥିଲା। ମୁଁ ଏଇଟା କେବେ କରିନଥିଲି, ଆମର ସେ ଖୁଡ଼ିଟି କହିଥିଲେ ତ କଲି, ବଢ଼ିଆ ଲାଗିଲା। ଆପଣ ମଧ୍ୟ କରନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ ଲେଖିବେ ପ୍ରକୃତରେ କରଡ଼ ତାୱା ଭଜାଟା ଟେଷ୍ଟି କି ନାହିଁ। ଆଉ ଚାଲନ୍ତୁ, ଏବେ ମୁଟି ନାନୀ ଘରୁ ଯିବା, ମୁଟି ନାନୀ ଟିକେ ଡରେଇବା। ଆଉ ମୁଟି ନାନୀ ତ ନଥିଲା, ଆଉ ଥିଲେ ଧୀରେ ଯାଇ ଡରେଇଥାନ୍ତି, ସେ ଏକ ନମ୍ବର ଡରେଇଟା। ଆଉ ଚାଲନ୍ତୁ, ଆଉ ଏବେ ଯାହା ଭିଡ଼ିଓଟା ରହିଲା ଏଡ଼ିଟିଂ କରିଦେବା। ଏବେ ତ କିଏ ନାହାନ୍ତି, ସୁନସାନ ଭିତରେ ଟିକେ ଏଡ଼ିଟିଂ କରିବାକୁ ପଡ଼େ। କୁଆଡ଼େ ପଳେଇଥିଲା? ମୁଁ ଇଆଡ଼େ ଆସି କବାଟ ଖୋଲିଲି। କି ଖେଳ ଖେଳୁଛ ରେ ତମେ?
ଗଛ ଲଗାଉଛୁ।
କି ଗଛ ଲଗାଉଛ? କି ଫୁଲ?
ମଲ୍ଲି ଫୁଲ।
କାଇଁ ମଲ୍ଲି ଫୁଲ? ମଲ୍ଲି ଫୁଲ ଟିନ୍ ଟିନ୍ ଟା ଟିନ୍ ଟିନ୍ ଟା ଟିନ୍ ଟିନ୍ ଟା।
ମଲ୍ଲି ଫୁଲ ତିନି ତିନିଟା। ତୋର ଭାଇ ମଲ୍ଲି ଫୁଲ ତିନି ତିନିଟା ଧରିଛି। ତିନିଟା ଭଉଣୀ ମଲ୍ଲି ଫୁଲ, ଏକ ଭଉଣୀ, ଦୁଇ ଭଉଣୀ, ତିନି ଭଉଣୀ, ମଲ୍ଲି ଫୁଲ ତିନି ତିନିଟା। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଏବେ ତ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ସକାଳେ ତ ଦେଖିଥିଲେ, ସକାଳେ ଟିକେ ଟିକେ ବର୍ଷା ହେଇଥିଲା। ଆଉ ଏବେ ତ ଟୋଟାଲ୍ ବର୍ଷା ନାହିଁ, ପୁରା ଆକାଶଟା ସଫା ଦେଖାଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆପଣଙ୍କୁ ଦେଖାଉଛି ଆଜି ଭିଉଟା କେତେ ବଢ଼ିଆ ରହିଛି। ଆଉ ଯେହେତୁ ସକାଳ ତ ବର୍ଷା ନାହିଁ, ଯାହା ଥିଲା ଟିକେ ଟିକେ ହେଇଥିଲା, ଆଉ ସେଥିପାଇଁ ସମସ୍ତେ ଚଳଚଞ୍ଚଳ ହେଇଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଏଇ ସନ୍ଧ୍ୟାରେ ଭିଉଟା। ଦେଖିଲେ ତ, ବର୍ଷା ନ ହେବାରୁ ସମସ୍ତେ ପୁରା ଚଞ୍ଚଳ ହେଇକି ରହିଛନ୍ତି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।